অল ইন্ডিয়া তৃণমূল কংগ্রেস তার যে স্পেশাল সেশন হয়েছে, স্পেশাল সেশনে যারা উপস্থিত ছিলেন তারা সর্বসম্মতিতে সিদ্ধান্ত নিয়েছেন। সেই সিদ্ধান্ত আমি পড়ে দিয়েছি, বাংলায় পড়েছি, অন্য কোনো ভাষায় পড়িনি। স্বাভাবিকভাবে খুব লাউড অ্যান্ড ক্লিয়ার যা সিদ্ধান্ত হয়েছে আমরা আপনাদের কমিউনিকেট করেছি।
ପଶ୍ଚିମବଙ୍ଗ ରାଜନୀତିରେ ପୁଣି ଝଡ଼। ଶେଷରେ ନିଜ ଦଳରୁ ଅଧ୍ୟକ୍ଷ ପଦରୁ ହଟିଲେ ମମତା ବାନାର୍ଜୀ। 1998 ମସିହାରେ ଯେଉଁ ଦଳକୁ ମମତା ବାନାର୍ଜୀ ନିଜ ରକ୍ତ ଓ ଝାଳ ଦେଇ ଗଢ଼ିଥିଲେ, ଆଜି ସେହି ତୃଣମୂଳ କଂଗ୍ରେସ ବା ଟିଏମସିରୁ ହିଁ ତାଙ୍କୁ ବାହାର କରିଦିଆଯାଇଛି। ଆଜ୍ଞା ହଁ, ଦଳର ପ୍ରତିଷ୍ଠାତା ମମତା ବାନାର୍ଜୀଙ୍କୁ ଅଧ୍ୟକ୍ଷ ପଦରୁ ହଟାଇ ଦିଆଯାଇଛି ଏବଂ ତାଙ୍କ ସ୍ଥାନରେ ବରିଷ୍ଠ ବିଧାୟକ ଅରୂପ ରାୟଙ୍କୁ ଦଳର ନୂଆ ରାଷ୍ଟ୍ରୀୟ ଅଧ୍ୟକ୍ଷ ଘୋଷଣା କରାଯାଇଛି। କେବଳ ସେତିକି ନୁହେଁ, ମମତା ବାନାର୍ଜୀଙ୍କ ପୁତୁରା ତଥା ଦଳର ପାୱାରଫୁଲ ମହାସଚିବ ଅଭିଷେକ ବାନାର୍ଜୀଙ୍କୁ ମଧ୍ୟ ପଦରୁ ନିଲମ୍ବିତ କରାଯାଇଛି। ବିଧାନସଭାରେ ବିଦ୍ରୋହୀ ଗୋଷ୍ଠୀର ନେତୃତ୍ୱ ନେଉଥିବା ଋତବ୍ରତ ବାନାର୍ଜୀ ଏକ ସ୍ପେଶାଲ ବୈଠକ କରି ନିଜ ଦଳକୁ ହିଁ ଅସଲି ଟିଏମସି ବୋଲି ଦାବି କରିଛନ୍ତି। ଏହି ମହାବିଦ୍ରୋହ ପରେ 15 ବର୍ଷ ଧରି ବଙ୍ଗଳାରେ ଶାସନ କରିଆସିଥିବା ତୃଣମୂଳ କଂଗ୍ରେସ ଏବେ ତିନି ଫାଳ ହୋଇଯାଇଛି। ତେବେ ହଠାତ୍ କେମିତି ହେଲା ଏହି ବଡ଼ ବିଦ୍ରୋହ? କିଏ ଅରୂପ ରାୟ, ଯିଏ ଏବେ ମମତାଙ୍କ ଗାଦିରେ ବସିଛନ୍ତି? ଆଉ ଟିଏମସିର ପ୍ରାୟ 1100 କୋଟି ଟଙ୍କାର ପାଣ୍ଠି ବା ପାର୍ଟି ଫଣ୍ଡ ଏବେ କାହା ହାତକୁ ଯିବ? ଆସନ୍ତୁ ଜାଣିବା ଆଜିର ଏହି ଭିଡ଼ିଓରେ। ତେବେ ସୋମବାର ଦିନ କଲିକତାର ନ୍ୟୁ ଟାଉନ ସ୍ଥିତ ଏକ ପାଞ୍ଚ ତାରକା ହୋଟେଲରେ ଟିଏମସିର ବିଦ୍ରୋହୀ ଗୋଷ୍ଠୀର ଏକ ଗୁରୁତ୍ୱପୂର୍ଣ୍ଣ ସ୍ପେଶାଲ ସେସନ ବା ବୈଠକ ବସିଥିଲା। ଏହି ବୈଠକରେ ବିଦ୍ରୋହୀ ଦଳର ମୁଖ୍ୟ ନେତା ଋତବ୍ରତ ବାନାର୍ଜୀଙ୍କ ସହ ପ୍ରାୟ 60 ଜଣ ବିଧାୟକ, 70 ଜଣ କାଉନସିଲର ଏବଂ ବିଭିନ୍ନ ଜିଲ୍ଲାର ପୂର୍ବତନ ନିର୍ବାଚନ ପ୍ରତିନିଧିମାନେ ସାମିଲ ହୋଇଥିଲେ। ଋତବ୍ରତ ବାନାର୍ଜୀ ଏହି ବୈଠକରେ ଦଳର ସାମ୍ବିଧାନିକ ସମସ୍ୟା ବିଷୟରେ କହିଥିଲେ। ତାଙ୍କ କହିବା ଅନୁଯାୟୀ, 2022 ମସିହାରେ ତୃଣମୂଳ କଂଗ୍ରେସର ଯେଉଁ ସାଂଗଠନିକ କମିଟି ଗଠନ ହୋଇଥିଲା, ତାର 3 ବର୍ଷିଆ କାର୍ଯ୍ୟକାଳ 2025 ମସିହାରେ ହିଁ ଶେଷ ହୋଇଯାଇଛି। କିନ୍ତୁ ଦଳର ହାଇକମାଣ୍ଡ ଏହି କମିଟିର ନବୀକରଣ ବା ରେନୁଆଲ କରିନଥିଲେ, ଯାହା ଦଳ ସମ୍ବିଧାନର ଉଲ୍ଲଂଘନ। ତେଣୁ ଏହି ସ୍ପେଶାଲ ସେସନରେ ସର୍ବସମ୍ମତି କ୍ରମେ ଏକ ନୂଆ କାର୍ଯ୍ୟକାରୀ କମିଟି ଗଠନ କରାଯାଇଛି। ଏହି କମିଟିରୁ ଅଭିଷେକ ବାନାର୍ଜୀଙ୍କୁ ନିଲମ୍ବିତ କରାଯିବା ସହ ମମତା ବାନାର୍ଜୀଙ୍କୁ ଅଧ୍ୟକ୍ଷ ପଦରୁ ବାଦ ଦିଆଯାଇଛି। ଏହି ନୂଆ କମିଟିରେ ଅରୂପ ରାୟଙ୍କ ସମେତ ପୂର୍ବରୁ ମମତାଙ୍କ ଅତି ବିଶ୍ୱସ୍ତ ଥିବା ଫିରହାଦ ହାକିମ, ଅରୂପ ବିଶ୍ୱାସ, ବିପ୍ଳବ ମିତ୍ର, ଅଖରୁଜା ଅନସାରୀ, ସବିନା ୟାସିନ, ସନ୍ଦୀପନ ସାହା, ରତିନ ଘୋଷ ଏବଂ ଜାଭେଦ ଖାନଙ୍କ ଭଳି ବଡ଼ ନେତାମାନେ ସାମିଲ ଅଛନ୍ତି। ବିଦ୍ରୋହୀମାନେ କହିଛନ୍ତି ଯେ ସେମାନେ ମମତାଙ୍କୁ କେବଳ ମୁଖ୍ୟ ପରାମର୍ଶଦାତା ବା ଚିଫ୍ ଆଡଭାଇଜର ଭାବେ ରଖିବାକୁ ଚାହାନ୍ତି, କିନ୍ତୁ ଦଳର ସମ୍ପୂର୍ଣ୍ଣ କ୍ଷମତା ଏବେ ନୂଆ କମିଟି ହାତରେ ରହିବ। ବର୍ତ୍ତମାନ ପ୍ରଶ୍ନ ଉଠୁଛି, ମମତା ବାନାର୍ଜୀଙ୍କ ସ୍ଥାନରେ ଟିଏମସିର ନୂଆ ଅଧ୍ୟକ୍ଷ ହେଇଥିବା ଅରୂପ ରାୟ ବାସ୍ତବରେ କିଏ? ପଶ୍ଚିମବଙ୍ଗ ରାଜନୀତିରେ ଅରୂପ ରାୟ କୌଣସି ଛୋଟ ନାଁ ନୁହନ୍ତି। ସେ ହେଉଛନ୍ତି ଜଣେ ଅତି ପୁରୁଖା ଏବଂ ପ୍ରଭାବଶାଳୀ ନେତା। ହାଓଡ଼ାରେ ଜନ୍ମଗ୍ରହଣ କରିଥିବା ଅରୂପ ରାୟ ନିଜର ରାଜନୈତିକ କ୍ୟାରିୟର କଂଗ୍ରେସର ଛାତ୍ର ସଂଗଠନଠାରୁ ଆରମ୍ଭ କରିଥିଲେ। କିନ୍ତୁ ତାଙ୍କର ପ୍ରକୃତ ରାଜନୈତିକ ଭାଗ୍ୟ ବଦଳିଥିଲା 1990 ଦଶକ ଶେଷ ଆଡ଼କୁ, ଯେତେବେଳେ 1998 ମସିହାରେ ମମତା ବାନାର୍ଜୀ କଂଗ୍ରେସରୁ ଅଲଗା ହୋଇ ସର୍ବଭାରତୀୟ ତୃଣମୂଳ କଂଗ୍ରେସ ଗଠନ କଲେ। ସେତେବେଳେ ମମତାଙ୍କ ସହିତ ଛିଡ଼ା ହୋଇଥିଲେ ସବୁଠାରୁ ବିଶ୍ୱସ୍ତ ଏବଂ ପ୍ରାରମ୍ଭିକ ନେତାମାନଙ୍କ ମଧ୍ୟରେ ଅରୂପ ରାୟ ଅନ୍ୟତମ ଥିଲେ। ହାଓଡ଼ା ଜିଲ୍ଲାରେ ଟିଏମସିକୁ ମଜବୁତ କରିବାରେ ତାଙ୍କର ସବୁଠାରୁ ବଡ଼ ହାତ ଥିଲା। ସେ ହାଓଡ଼ା କେନ୍ଦ୍ରୀୟ ବିଧାନସଭା ଆସନରୁ କ୍ରମାଗତ ଭାବେ ଚାରିଥର 2011, 16, 21 ଏବଂ 26 ମସିହାରେ ବିଧାୟକ ଭାବେ ନିର୍ବାଚିତ ହୋଇଛନ୍ତି। ମମତା ବାନାର୍ଜୀଙ୍କ ସରକାରରେ ସେ ଜଣେ କ୍ୟାବିନେଟ୍ ମନ୍ତ୍ରୀ ଭାବେ ସମବାୟ ବା କୋଅପରେସନ ଏବଂ କୃଷି ମାର୍କେଟିଂ ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗ ମଧ୍ୟ ସମ୍ଭାଳିଛନ୍ତି। ଆଜି ସେହି ପୁରୁଖା ବିଶ୍ୱସ୍ତ ନେତା ହିଁ ମମତା ବାନାର୍ଜୀଙ୍କ ବିରୁଦ୍ଧରେ ଯାଇ ବିଦ୍ରୋହୀ ଗୋଷ୍ଠୀର ମୁଖ୍ୟ ଚେହେରା ସାଜିଛନ୍ତି। ଏହି ସଦ୍ୟ ଘଟଣା ପରେ ଯାହା ସ୍ପଷ୍ଟ ଜଣାପଡୁଛି କି ବଙ୍ଗଳାର ତୃଣମୂଳ କଂଗ୍ରେସ ବର୍ତ୍ତମାନ ତିନୋଟି ଭିନ୍ନ ଭିନ୍ନ ଗୋଷ୍ଠୀରେ ବିଭକ୍ତ ହୋଇଯାଇଛି। ପ୍ରଥମ ଗୋଷ୍ଠୀଟି ହେଉଛି, ଏହା ହେଉଛି ମମତା ବାନାର୍ଜୀ ଏବଂ ଅଭିଷେକ ବାନାର୍ଜୀଙ୍କ ନେତୃତ୍ୱାଧୀନ ମୂଳ ଟିଏମସି, ଯେଉଁମାନଙ୍କ ପାଖରେ ଏବେ ମଧ୍ୟ କିଛି ବିଶ୍ୱସ୍ତ ବିଧାୟକ ଏବଂ କ୍ୟାଡର ରହିଛନ୍ତି। ଦ୍ୱିତୀୟ ଗୋଷ୍ଠୀ ହେଉଛି, ଏହା ହେଉଛି ପଶ୍ଚିମବଙ୍ଗ ବିଧାନସଭାରେ ବିଦ୍ରୋହ କରିଥିବା ଋତବ୍ରତ ବାନାର୍ଜୀ ଏବଂ ନୂଆ ଅଧ୍ୟକ୍ଷ ଅରୂପ ରାୟଙ୍କ ଗୋଷ୍ଠୀ। ଏହି ଗୋଷ୍ଠୀଙ୍କ ପାଖରେ 60ରୁ ଅଧିକ ବିଧାୟକଙ୍କ ସମର୍ଥନ ରହିଛି।
ଯାହା ଦଳର ମୋଟ ସଂଖ୍ୟାର 2/3 ସହ ସମାନ। ତୃତୀୟ ଗୋଷ୍ଠୀ, ଏହି ଗୋଷ୍ଠୀଟି ଦିଲ୍ଲୀ ବା ସଂସଦରେ ସୃଷ୍ଟି ହୋଇଛି, ଯାହାର ନେତୃତ୍ୱ ନେଉଛନ୍ତି ସାଂସଦ କାକୋଳି ଘୋଷ ଦସ୍ତିଦାର। କାକୋଳିଙ୍କ ପାଖରେ 2 ଡଜନରୁ ଅଧିକ, ପ୍ରାୟ 20 ଜଣ ଲୋକସଭା ସାଂସଦଙ୍କ ସମର୍ଥନ ରହିଛି। ଏହି ସଂସଦ ଗୋଷ୍ଠୀଟି National Citizens Party of India ବା ଏନ୍ସିପିଆଇ ନାମକ ଏକ ଦଳ ସହିତ ନିଜକୁ ବିଲୟ ବା ମର୍ଜ କରି ସଂସଦରେ କେନ୍ଦ୍ରର ବିଜେପି ନେତୃତ୍ୱାଧୀନ ଏନ୍ଡିଏ ସରକାରକୁ ସମର୍ଥନ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏବେ ସବୁଠାରୁ ବଡ଼ ଆଇନଗତ ପ୍ରଶ୍ନ ହେଉଛି, ଦଳର ନାଁ ଏବଂ ନିର୍ବାଚନ ଚିହ୍ନ ଯୋଡ଼ା ଫୁଲ ବାସ୍ତବରେ କାହା ପାଖରେ ରହିବ? ଏଥିପାଇଁ ବିଦ୍ରୋହୀ ଗୋଷ୍ଠୀ ନିର୍ବାଚନ କମିଶନଙ୍କ ଦ୍ୱାରସ୍ଥ ହେବାକୁ ପ୍ରସ୍ତୁତ ହେଉଛି। ରାଜନୈତିକ କ୍ଷମତା ଯୁଦ୍ଧ ବ୍ୟତୀତ ଏହି ବିଭାଜନ ପଛରେ ଆଉ ଏକ ବଡ଼ ଲଢ଼େଇ ରହି ଚାଲିଛି, ତାହା ହେଉଛି ଦଳର ପାଣ୍ଠି ବା ପାର୍ଟି ଫଣ୍ଡ। ରିପୋର୍ଟ ଅନୁସାରେ ତୃଣମୂଳ କଂଗ୍ରେସ ପାଖରେ ପ୍ରାୟ 1100 କୋଟି ଟଙ୍କାର ବିଶାଳ ପାର୍ଟି ଫଣ୍ଡ ଜମା ରହିଛି। ଏବେ ଦଳ ଭାଙ୍ଗିବା ପରେ ଏହି ଟଙ୍କା କାହାକୁ ମିଳିବ, ସେ ନେଇ ଦ୍ୱନ୍ଦ୍ୱ ଦେଖାଦେଇଛି। ନିକଟରେ ବିଦ୍ରୋହୀ ବିଧାୟକମାନେ ଥାନାରେ ଏବଂ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କ ନିକଟରେ ଅଭିଯୋଗ କରିବା ପରେ ଟିଏମସି ମୁଖ୍ୟ ତିନୋଟି ବ୍ୟାଙ୍କ ଖାତାରେ ଜମା ଥିବା ପ୍ରାୟ 440 କୋଟି ଟଙ୍କାର ଫଣ୍ଡ ଉପରେ ଡେବିଟ୍ ବ୍ୟାନ୍ ଲାଗୁ କରାଯାଇଛି। ଅର୍ଥାତ୍ ମମତା ବାନାର୍ଜୀଙ୍କ କ୍ୟାମ୍ପ ଏହି ଆକାଉଣ୍ଟରୁ ବର୍ତ୍ତମାନ କୌଣସି ଟଙ୍କା ଉଠାଇ ପାରିବେ ନାହିଁ। ବିଦ୍ରୋହୀ ଗୋଷ୍ଠୀ ଏହି ଆର୍ଥିକ କାରବାରର ଯାଞ୍ଚ ପାଇଁ ଜଣେ ସ୍ୱତନ୍ତ୍ର ଅଡିଟର ନିଯୁକ୍ତି କରିବାକୁ ମଧ୍ୟ ନିଷ୍ପତ୍ତି ନେଇଛନ୍ତି। ତେବେ 2026 ମସିହାରେ ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନରେ ପରାଜୟ ପରେ ତୃଣମୂଳ କଂଗ୍ରେସ ଏତେ ଶୀଘ୍ର ଏବଂ ଏତେ ବଡ଼ ସଙ୍କଟର ସାମ୍ନା କରିବ, ତାହା ବୋଧହୁଏ ମମତା ବାନାର୍ଜୀ ନିଜେ ମଧ୍ୟ ଭାବିନଥିବେ। ଗୋଟିଏ ପଟେ ରାଜ୍ୟରେ ବିଜେପିର ପ୍ରଥମ ଥର ପାଇଁ ସରକାର ଗଠନ କରି ନିଜର ବଜେଟ୍ ଆଣିସାରିଛି, ଆଉ ଅନ୍ୟପଟେ ମୂଳ ବିରୋଧୀ ଦଳ ଟିଏମସି ଆଜି ନିଜ ଭିତରେ ଲଢ଼ି ଧ୍ୱଂସ ହେବାକୁ ବସିଛି। ଋତବ୍ରତ ବାନାର୍ଜୀ ଏବଂ ଅରୂପ ରାୟଙ୍କର ଏହି ମହାବିଦ୍ରୋହ ବଙ୍ଗଳା ରାଜନୀତିକୁ କେଉଁ ମୋଡ଼କୁ ନେବ, ତାହା ଆଗାମୀ ସମୟରେ ହିଁ କହିବ। ଆପଣମାନଙ୍କୁ କ'ଣ ଲାଗୁଛି, ମମତା ବାନାର୍ଜୀ କ'ଣ ପୁଣି ଥରେ ନିଜ ଦଳକୁ ଏକାଠି କରିପାରିବେ, ନା ଏହା ହିଁ ତୃଣମୂଳ କଂଗ୍ରେସର ଶେଷ ସମୟ? ଆପଣଙ୍କ ମତାମତ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ ଓ ଏଭଳି ଅନ୍ୟ ଦେଶ ବିଦେଶର ଖବର ଜାଣିବା ପାଇଁ ଆମ ଚ୍ୟାନେଲ ନ୍ୟୁଜ୍ ରୁମ୍କୁ ସବସ୍କ୍ରାଇବ୍ କରନ୍ତୁ।